ବାଲେଶ୍ୱର ଫୁଟବଲ ଲିଗ୍ 2022। ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଅକ୍ଟୋବର 26 ତାରିଖ ବୁଧବାରଠାରୁ ବାଲେଶ୍ୱର ଫୁଟବଲ ଲିଗ୍ 2022 ସକାଳ 8ଟା 30 ମିନିଟ୍ ସମୟରେ କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଭୟ ମହାପାତ୍ରଙ୍କ ଦ୍ୱାରା ଆରମ୍ଭ ହୋଇଯାଇଛି। ଲିଗ୍ର ପ୍ରଥମ ମ୍ୟାଚ୍ରେ ଏଫ୍ଏଫ୍ଏଫ୍ଟି ବାଲେଶ୍ୱର ପୋଲିସ ଏବଂ ଜେଏମ୍ଏସ୍ କ୍ଲବ ଅଙ୍କାର ଗଡ଼ିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଏଫ୍ଏଫ୍ଏଫ୍ଟି କ୍ଲବ 5-1 ଗୋଲରେ ଜେଏମ୍ଏସ୍ କ୍ଲବକୁ ପରାସ୍ତ କରିଥିଲା। ଅପରାହ୍ନ 3ଟାରେ ଅନୁଷ୍ଠିତ ଦ୍ୱିତୀୟ ମ୍ୟାଚ୍ ସ୍ପୋର୍ଟସ୍ ଏକାଡେମୀ ବସ୍ତା ଏବଂ ଫୁଟବଲ କ୍ଲବ ଚାନ୍ଦିପୁର ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ 4-1 ଗୋଲରେ ସ୍ପୋର୍ଟସ୍ ଏକାଡେମୀ ବସ୍ତା ଚାନ୍ଦିପୁର ଫୁଟବଲ କ୍ଲବକୁ ପରାସ୍ତ କରିଥିଲା। ପ୍ରଥମ ମ୍ୟାଚ୍କୁ ସଲିଲ କୁମାର ସିଂ, ସରଫରାଜ ଫିରୋଜ, ତୋଫାନ ସିଂ ଏବଂ କାର୍ତ୍ତିକ ଚନ୍ଦ୍ର ନାୟକ ପରିଚାଳନା କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଚିରଞ୍ଜୀବ ମାନ, ସଲିଲ କୁମାର ସିଂ ଏବଂ ସରଫରାଜ ଫିରଜୋସ ପରିଚାଳନା କରିଥିଲେ। ଫୁଟବଲ ଯୁଗ୍ମ ସମ୍ପାଦକ ନିମାଇ ଚରଣ ରାଉତରାୟ, ସହ ସାଧାରଣ ସମ୍ପାଦକ ଶ୍ରୀ ପଦ୍ମଲୋଚନ ଲେଙ୍କା, ସଭ୍ୟ ପ୍ରଦୀପ କୁମାର ଦାସ ଓ ଉପସଭାପତି ଶ୍ରୀ ବୀରେନ୍ଦ୍ର କୁମାର ସ୍ୱାଇଁଙ୍କ ସହିତ ବହୁ ପୁରାତନ ଫୁଟବଲ ପ୍ରେମୀ ଏହି କ୍ରୀଡ଼ା ପ୍ରତିଯୋଗିତାରେ ସହଯୋଗ କରିଥିଲେ ବୋଲି ସାଧାରଣ ସମ୍ପାଦକ ଜଣାଇଛନ୍ତି।